ବନ୍ଧୁଗଣ, ଜୀବନରେ କେତେକ ଲୋକ ଆମକୁ ଦୁଃଖ ଦେଇ ଚାଲିଯାଆନ୍ତି, କିନ୍ତୁ ପରେ ଭାବିଲେ ଜଣାପଡ଼େ ଯେ ସେହି ଅନୁଭବ ହିଁ ଆମକୁ କିଛି ଶିଖାଇଛି। ତେଣୁ ପ୍ରତ୍ୟେକ ଦୁଃଖକୁ ଆପଣ ଅଭିଶାପ ଭାବନ୍ତୁ ନାହିଁ, କାରଣ କିଛି ଦୁଃଖ ଜୀବନର ଶିକ୍ଷକ ମଧ୍ୟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ଅଗଷ୍ଟ 2026, ରବିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ହସ୍ତା ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 50 ମିନିଟରୁ ଅପରାହ୍ନ 1ଟା 17 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 6ଟା 27 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କନ୍ୟା ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବ୍ୟସ୍ତବହୁଳ ରହିବ। ଏକା ସାଙ୍ଗରେ ଅନେକ ଗୁଡ଼ିଏ କାମ ଆଜି ଆପଣଙ୍କ ସାମ୍ନାକୁ ଆସିବ ଏବଂ ଆପଣ ନିଜ ତରଫରୁ ସବୁ କାମ ଶେଷ କରିବାକୁ ଯାହା ଚେଷ୍ଟା କଲେ ମଧ୍ୟ ସବୁ କିଛି ଠିକ ସମୟରେ ଶେଷ ହୋଇପାରିବ ନାହିଁ, ଯେଉଁଥିପାଇଁ ଆପଣ ଆଜି ଟିକେ ଚାପ ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ଆବଶ୍ୟକ ସ୍ଥଳେ ଅନ୍ୟ କାହାର ସାହାଯ୍ୟ ନେବାରେ ଆପଣ ଦ୍ୱିଧା ପ୍ରକାଶ କରନ୍ତୁ ନାହିଁ। ଆଉ ମଧ୍ୟ ଆଜି ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକୁ କରିଚାଲିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କୌଣସି ଗୁପ୍ତ ବିଷୟ, ଜ୍ୟୋତିଷ, ତନ୍ତ୍ରମନ୍ତ୍ର କିମ୍ବା ଏଭଳି ଅନ୍ୟ କିଛି ଗଭୀର ବିଷୟ ପ୍ରତି ଆପଣଙ୍କର ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ତଥାପି ଆପଣ ଆଜି ଅନାବଶ୍ୟକ ଯାତ୍ରା ଗୁଡ଼ିକୁ ଏଡ଼ାନ୍ତୁ ଏବଂ ନିଜର ଘର ଓ ଜରୁରୀ କାମ ଉପରେ ହିଁ ବିଶେଷ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଆଜି ଅନ୍ୟମାନଙ୍କ ବ୍ୟକ୍ତିଗତ କଥାରେ ଅନାବଶ୍ୟକ ଦଖଲ ଦିଅନ୍ତୁ ନାହିଁ ଏବଂ ପ୍ରତ୍ୟେକ କଥାର ଉତ୍ତର ତୁରନ୍ତ ଦେବା ମଧ୍ୟ ଦରକାର ନାହିଁ, କାରଣ ଆଜି ଆପଣ ଟିକେ ଭାବିଚିନ୍ତି କଥା କହିଲେ ହିଁ ଅନେକ ସମସ୍ୟାରୁ ବଞ୍ଚି ପାରିବେ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟି ଯଦି ଦେଖିବା, ତେବେ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର କାମ ଗୁଡ଼ିକ ବହୁତ ଭଲ ଭାବରେ ଆଗକୁ ବଢ଼ିବ। ଆପଣଙ୍କର କଠିନ ପରିଶ୍ରମ ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆସିବ ଏବଂ ତାହାର ଭଲ ଫଳାଫଳ ମଧ୍ୟ ଆପଣ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କ କାର୍ଯ୍ୟ କରିବାର ଶୈଳୀରେ ମଧ୍ୟ ଆଜି କିଛି ପରିବର୍ତ୍ତନ ଦେଖାଦେଇପାରେ, ଯାହାଫଳରେ ଆପଣଙ୍କର ଦରମା ବୃଦ୍ଧି କିମ୍ବା ପଦୋନ୍ନତି ଆଗକୁ ବଢ଼ିବ। ଆଉ ମଧ୍ୟ ଆଜି ଆପଣଙ୍କୁ ନିଜର ମ୍ୟାନେଜମେଣ୍ଟ ସ୍କିଲ୍ ଦେଖାଇବାର ଭଲ ସୁଯୋଗ ମିଳିବ ଏବଂ ଆଜି କେବଳ ନିଜର କାମ ଓ ପ୍ରଦର୍ଶନ ଉପରେ ଧ୍ୟାନ ଦେଲେ ଆପଣଙ୍କ ଦିନଟି ଅଧିକ ଲାଭଦାୟକ ରହିବ। ତେଣୁ ଆଜି ଆପଣ ଅଫିସର ରାଜନୀତି କିମ୍ବା ଗୋଷ୍ଠୀବାଦରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଆଜି ନିଜର ବ୍ୟବସାୟ ସହିତ ଜଡ଼ିତ ଯାତ୍ରାରୁ ବିଶେଷ ଲାଭ ମିଳିବ ଏବଂ ଧନ ଲାଭର କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ତା ସହିତ ବ୍ୟବସାୟରେ କିଛି ନୂଆ ଉପଲବ୍ଧି ଆଜି ଆପଣଙ୍କ ସାମ୍ନାକୁ ଆସିପାରେ, ଯାହା ଆପଣଙ୍କୁ ଆଗକୁ ବଡ଼ ଫାଇଦା ଦେବ। ତେଣୁ ଆପଣ ଆଜି ଭଲ ସୁଯୋଗ ମିଳିଲେ ଅତ୍ୟଧିକ ଭାବି ସମୟ ନଷ୍ଟ କରନ୍ତୁ ନାହିଁ। ଆବଶ୍ୟକ ତଥ୍ୟ ନେଇ ଠିକ୍ ସମୟରେ ହିଁ ନିଷ୍ପତ୍ତି ନେଇଯାଆନ୍ତୁ। ତଥାପି ଯଦି ଆଜି ଆପଣ କୌଣସି ସମ୍ପତ୍ତି କିମ୍ବା ମୂଲ୍ୟବାନ ଧାତୁରେ କିଛି ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ସେ ବିଷୟରେ ସମସ୍ତ ତଥ୍ୟ ଭଲ ଭାବରେ ଯାଞ୍ଚ କରି ହିଁ ଆଗକୁ ବଢ଼ନ୍ତୁ। ସେହିପରି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକିଏ ବ୍ୟସ୍ତତା ଭରା ରହିବ। ତେଣୁ ଏକା ସାଙ୍ଗରେ ଅନେକ ବିଷୟ ପଢ଼ିବା ବଦଳରେ ଆଜି ଆପଣ ସମୟକୁ ଠିକ୍ ଭାବରେ ବାଣ୍ଟି ଆଗକୁ ବଢ଼ନ୍ତୁ ଏବଂ ଯେଉଁ ବିଷୟରେ ଅଧିକ ଧ୍ୟାନ ଦେବା ଦରକାର ସେଥିରେ ହିଁ ବେଶୀ ଏକାଗ୍ରତା ରଖନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ଭଲ ରହିବ। ତଥାପି ଆଜି ଯେକୌଣସି ଆର୍ଥିକ କାରବାର କଲାବେଳେ ଆପଣ ମୋଟେ ଅସାବଧାନ ହୁଅନ୍ତୁ ନାହିଁ ଏବଂ ଅଜଣା ଲୋକଙ୍କ ଉପରେ ଆବଶ୍ୟକତା ଠାରୁ ଅଧିକ ଭରସା ମଧ୍ୟ କରନ୍ତୁ ନାହିଁ। ଏହାଛଡ଼ା ଆଜି ଆପଣଙ୍କୁ ପୁରୁଣା କୌଣସି ଭୁଲ ନିବେଶ କିମ୍ବା ଆର୍ଥିକ କାରବାରରୁ କିଛି ଶିଖିବାକୁ ପଡ଼ିବ ଏବଂ ଆଜି ନିଜର ଆର୍ଥିକ ନିଷ୍ପତ୍ତି ଗୁଡ଼ିକୁ ଆପଣ ପୁରୁଣା ଅନୁଭବକୁ ମନେ ରଖି ହିଁ ବୁଦ୍ଧିମତାର ସହିତ ନିଅନ୍ତୁ। ତଥାପି ଆପଣଙ୍କୁ ଆଜି କିଛି ନୂଆ ଆର୍ଥିକ ସୁଯୋଗ ମଧ୍ୟ ଦେଖାଦେଇପାରେ, କିନ୍ତୁ କେବଳ ଲାଭକୁ ଦେଖି ତରବରିଆ ଭାବରେ କୌଣସି ସ୍ଥାନରେ ଟଙ୍କା ଲଗାନ୍ତୁ ନାହିଁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆଜି ଆପଣ ଶାରୀରିକ ଏବଂ ମାନସିକ ଭାବରେ କିଛି ଥକାପଣ ଅନୁଭବ କରିପାରନ୍ତି। ତେଣୁ ଆପଣ ଆଜି ଅଧିକ ଟେନସନ୍ ନିଅନ୍ତୁ ନାହିଁ ଏବଂ ନିଜର କାମ ଗୁଡ଼ିକୁ ଧୀରେ ଧୀରେ ବ୍ୟବସ୍ଥିତ ଢଙ୍ଗରେ ସମାପ୍ତ କରନ୍ତୁ। ତା ସହିତ ପର୍ଯ୍ୟାପ୍ତ ନିଦ ନିଅନ୍ତୁ ଏବଂ ଆରାମ ପାଇଁ କିଛି ସମୟ ବାହାର କରନ୍ତୁ। ଏହାଛଡ଼ା ଆଜି ଏସିଡିଟି, ଭୋକ କମିବା କିମ୍ବା ପେଟ ସମ୍ବନ୍ଧୀୟ ଅନ୍ୟ କୌଣସି ଛୋଟମୋଟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସତେଜ ଓ ପୌଷ୍ଟିକ ଖାଦ୍ୟ ଖାଆନ୍ତୁ। ତା ସହିତ ମୌସୁମୀ ପରିବର୍ତ୍ତନ ଯୋଗୁଁ ହେଉଥିବା ଯେକୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଆପଣ ଆଜି ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ପରିବାରର ଆବଶ୍ୟକତା ଏବଂ ସୁବିଧାକୁ ଧ୍ୟାନ ଦେଇ ହିଁ ଆପଣଙ୍କ ଦିନର ସବୁ ସମୟ ବିତିଯିବ। ଆପଣଙ୍କ ବ୍ୟବହାର ଯୋଗୁଁ ଆଜି ଘରର ସଦସ୍ୟମାନେ ନିଜକୁ ଅଧିକ କମ୍ଫର୍ଟେବୁଲ ଏବଂ ସିକ୍ୟୁର ଫିଲ୍ କରିବେ। ପରିବାରରେ ପରସ୍ପର ପ୍ରତି ଭାବନାତ୍ମକ ଯୋଗାଯୋଗ ମଜବୁତ ରହିବ ଏବଂ ଘରର ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ମନର ଦ୍ୱନ୍ଦ୍ୱ ଗୁଡ଼ିକୁ ମଧ୍ୟ ହ୍ରାସ କରିବ। ତଥାପି ଆଜି କୌଣସି ପାରିବାରିକ କାର୍ଯ୍ୟରେ ଆପଣଙ୍କର ମନ ସମ୍ପୂର୍ଣ୍ଣ ଭାବରେ ଲାଗିବ ନାହିଁ ଏବଂ କୌଣସି ନିକଟ ସମ୍ପର୍କରେ ଭାବନାତ୍ମକ ଦୂରତା ମଧ୍ୟ ଅନୁଭବ ହୋଇପାରେ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆଜି ଆପଣ ନିଜ ସାଥୀଙ୍କ ନିକଟରେ ରହିବାକୁ ବହୁତ ଚାହିଁବେ ଏବଂ ସମ୍ପର୍କରେ ସ୍ଥିରତା ଓ ବିଶ୍ୱାସ ବଢ଼ାଇବା ପାଇଁ ଅଧିକ ଚେଷ୍ଟା ମଧ୍ୟ କରିବେ। ଆପଣଙ୍କ ଭିତରେ ଥିବା ଏହି ଭଲ ପାଇବା ଏବଂ ଉଦାରତା ଆଜି ଆପଣଙ୍କ ସମ୍ପର୍କକୁ ଆହୁରି ନିକଟତର କରିବ। ତଥାପି ଭାବନାର ଉତ୍ଥାନ ପତନ ଆଜି ଆପଣଙ୍କ ମନର ସନ୍ତୁଳନକୁ ଟିକେ ପ୍ରଭାବିତ କରିପାରେ ଏବଂ ଅଧିକ ବ୍ୟସ୍ତତା ଯୋଗୁଁ ପ୍ରେମ ଓ ରୋମାନ୍ସ ପାଇଁ ମଧ୍ୟ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ ନାହିଁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଜୀବନସାଥୀଙ୍କ ସହିତ ଟିକିଏ ପାଟିତୁଣ୍ଡ ହେବାର ସମ୍ଭାବନା ଦେଖାଯାଉଛି, ଯାହାଫଳରେ ଆପଣଙ୍କର ମନ ଅଶାନ୍ତ ରହିବ କିମ୍ବା କାମର ବ୍ୟସ୍ତତା ଯୋଗୁଁ ମଧ୍ୟ ଆପଣ ନିଜର ଜୀବନସାଥୀଙ୍କୁ ପର୍ଯ୍ୟାପ୍ତ ସମୟ ମଧ୍ୟ ଦେଇପାରିବେ ନାହିଁ। ବିଶେଷ ଭାବରେ ଆଜି ଆପଣ ଛୋଟ ଛୋଟ କଥା ଗୁଡ଼ିକୁ ନେଇ ବିତର୍କ କରିବା ବଦଳରେ ଶାନ୍ତ ଭାବରେ କଥା ହୋଇ ସବୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ ଯତ୍ନ ନିଅନ୍ତୁ, ତାଙ୍କର କଥାକୁ ଭଲ ଭାବରେ ଶୁଣନ୍ତୁ ଏବଂ ତାଙ୍କ ସହିତ ନିଜର ଭାବନା ଗୁଡ଼ିକୁ ସେୟାର କରନ୍ତୁ, ଯାହାଫଳରେ ଦୁହିଁଙ୍କ ଭିତରେ ପ୍ରେମ ଓ ବୁଝାମଣା ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନିଜ ମନରେ ସକାରାତ୍ମକ ଚିନ୍ତା ରଖି ଦିନଟିକୁ ଆରମ୍ଭ କରନ୍ତୁ, ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଶୁଭ ଓ ସଫଳତାରେ ପରିପୂର୍ଣ୍ଣ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।